ନେତୃତ୍ୱ ପ୍ରସଙ୍ଗକୁ ନେଇ ପୁଣି ବିଜେଡିରେ ନିଆଁ। କଳିକେଶକୁ ନେତୃତ୍ୱ ଦେବା ସପକ୍ଷରେ ଯୁକ୍ତି ବାଢ଼ିଲେ ଦିବ୍ୟଶଙ୍କର। କହିଲେ, ଦକ୍ଷତା ଓ ଯୋଗ୍ୟତା ଦୃଷ୍ଟିରୁ ନେତୃତ୍ୱ ପାଇଁ କଳିକେଶ ହିଁ ଫିଟ୍।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛେ, ଭବିଷ୍ୟତରେ ବି ମୁଖ୍ୟମନ୍ତ୍ରୀ ଦବା। ବଲାଙ୍ଗୀର ଆଉ ବଲାଙ୍ଗୀର ଆଗକେ ବଢ଼ବାର ସେ ମେଟେରିଆଲ ହେଲେ କଳିକେଶ ନାରାୟଣ ସିଂହଦେଓ।
ଦିବ୍ୟଶଙ୍କରଙ୍କ ବୟାନକୁ ନେଇ ଦଳ ଭିତରେ ଜୋରଦାର ବିରୋଧ। ଦକ୍ଷତା ଓ ଯୋଗ୍ୟତା ସବୁ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ଅଛି କହିଲେ ଅରୁଣ ଓ ଗଣେଶ୍ୱର। ଚର୍ଚ୍ଚା, ଦିବ୍ୟଶଙ୍କରଙ୍କ ବୟାନ ପଛରେ ଅଛି ବବିଙ୍କ ଗୋଟି ଚାଳନା। ସୁଜାତାଙ୍କ ଏଣ୍ଟ୍ରିରେ ରୋକ ପାଇଁ ବବି ଆପଣାଇଛନ୍ତି କି ପ୍ଲାନ୍ ବି ଫର୍ମୁଲା? ଉତ୍ତରାଧିକାରୀ ଝଡ଼ରେ କିଏ ମାରିବ ବାଜି? ଉଗ୍ର ହେଉଛି କି ବବି-ପାଣ୍ଡିଆନ କଳି? ବିଜେଡି ରାଜନୀତିରେ କେବଳ ଗୋଟିଏ ଚର୍ଚ୍ଚା, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ସୁଜାତାଙ୍କୁ ନେଇ କିଛି ଦିନ ହେବ ଲାଗି ରହିଥିବା ଉତ୍ତରାଧିକାରୀ ଚର୍ଚ୍ଚାର ବିରାମ ପରେ ଏବେ ପୁଣି ଦିବ୍ୟଶଙ୍କର ମିଶ୍ରଙ୍କ ବୟାନ ଉତ୍ତରାଧିକାରୀ ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। ବିଜେଡିର ମଙ୍ଗ କିଏ ଧରିବ ପ୍ରଶ୍ନରେ ଦିବ୍ୟଶଙ୍କର କହିଛନ୍ତି, କଳିକେଶ ନାରାୟଣ ସିଂହଦେଓ ନିଅନ୍ତୁ ରାଜ୍ୟର ନେତୃତ୍ୱ, ତାଙ୍କୁ ଦାୟିତ୍ୱ ଦେଲେ ଭଲ ହେବ। ତାଙ୍କ ପରିବାରର ରାଜେନ୍ଦ୍ର ନାରାୟଣ ସିଂହଦେଓ ଦିନେ ରାଜ୍ୟ ରାଜନୀତିରେ ନିଜ ପତିଆରା ରଖି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେମିତି ଆଗାମୀ ଦିନରେ କଳିକେଶ ସିଂହଦେଓଙ୍କୁ ଲିଡର କରି ଠିଆ କଲେ ରାଜ୍ୟ ତାଙ୍କୁ ଗ୍ରହଣ କରିବ ବୋଲି କହିଛନ୍ତି ଦିବ୍ୟଶଙ୍କର। ସେପଟେ କଳିକେଶ କହିଛନ୍ତି, ଦଳର ନେତୃତ୍ୱ କଥା ଭବିଷ୍ୟତ କହିବ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛେ, ଭବିଷ୍ୟତରେ ବି ମୁଖ୍ୟମନ୍ତ୍ରୀ ଦବା। ବଲାଙ୍ଗୀର ଆଉ ବଲାଙ୍ଗୀର ଆଗକେ ବଢ଼ବାର ସେ ମେଟେରିଆଲ ହେଲେ କଳିକେଶ ନାରାୟଣ ସିଂହଦେଓ। ମୁଁ ଆଜି ଇନୁ କହିଦେବାକେ ଚାହୁଁଛେ, ଭିଡ଼ିଓ ରେକର୍ଡିଂ ହଉଛେ, କିନ୍ତୁ ତାଙ୍କର ଯେନ୍ ପ୍ରକାର ନେତୃତ୍ୱ, ତାଙ୍କର ଯେନ୍ ପ୍ରକାର ପ୍ରଗତି ହେଇଛେ ଲିଡରସିପରେ, ମୁଇଁ ଭାବୁଛେ ଆମର ଅଞ୍ଚଳକେ ପଶ୍ଚିମାଞ୍ଚଳର ଗୋଟେ ବହୁତ ବଡ଼ ନେତା ହିସାବରେ ତାଙ୍କୁ ମୁଇଁ ସ୍ୱୀକାର କରୁଛେ। ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଆମେ କର୍ମୁ କି ପଶ୍ଚିମାଞ୍ଚଳର ନେତୃତ୍ୱ ନେବେ, ଆଗାମୀ ଦିନ ଭବିଷ୍ୟତରେ ରାଜ୍ୟର ନେତୃତ୍ୱ ନେବେ।
ବିଜୁ ଜନତା ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ସେ କାହାକୁ ବାଛିବାର ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି।
ବିଜେଡିରେ ଉତ୍ତରାଧିକାରୀ ଚର୍ଚ୍ଚା ଆସିବା କ୍ଷଣି ଦେଖାଦେଉଛି ବିରୋଧର ସ୍ୱର। ପୂର୍ବରୁ ସୁଜାତାଙ୍କୁ ବିଜେଡିର ଉତ୍ତରାଧିକାରୀ ପାଇଁ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଯୋଜନା କରୁଥିବା ଜାଣି ମେଳି ବାନ୍ଧି ବିରୋଧ କରିଥିଲେ ଆଣ୍ଟି ପାଣ୍ଡିଆନ ଟିମ୍। ଆଉ ଏବେ ଦିବ୍ୟଶଙ୍କର ମିଶ୍ରଙ୍କ କଳିକେଶ ଉତ୍ତରାଧିକାରୀ ବୟାନ ପରେ ଚିହିଁକି ଉଠିଛନ୍ତି ବିଜେଡିର ଦୁଇ ବିଧାୟକ ଅରୁଣ ଓ ଗଣେଶ୍ୱର। କହିଛନ୍ତି, ନିର୍ବାଚିତ ହୋଇଥିବା ସମସ୍ତ ବିଧାୟକ ଯୋଗ୍ୟ, ଆମ ସଭାପତି ସକ୍ଷମ, ଏଠି ଉତ୍ତରାଧିକାରୀ ଚର୍ଚ୍ଚା ଆସିଲା କେଉଁଠୁ?
ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କେଉଁ ପୋଷ୍ଟ ବି କିଏ କେତେ ଯୋଗ୍ୟ କେତେ ଦକ୍ଷ ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା ଏସବୁ କଥା ଉପରେ ନିର୍ଭର କରେ।
ବିଜେଡ଼ିର ସଭାପତି ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ସୁସ୍ଥ ଅଛନ୍ତି, ସକ୍ଷମ ଅଛନ୍ତି ଏବଂ ନିୟମିତ ଭାବରେ ସଭାପତି ଭାବରେ ତାଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି। କାହିଁକି ଉତ୍ତରାଧିକାର ପ୍ରଶ୍ନ ଆସିବ? ଆଉ ଯେତେବେଳେ ଆସିବ ସେତେବେଳେ ସିଏ ହିଁ ବାଛିବେ।
ଏସବୁ ଭିତରେ ଚର୍ଚ୍ଚା, ପ୍ଲାନ୍ ଏ ଫେଲ୍ ପରେ ପ୍ଲାନ୍ ବି ଆପଣାଇଛନ୍ତି ବବି। ପ୍ରଥମେ ବିଜୟ ମହାପାତ୍ରଙ୍କୁ ଧରି ବିଜେଡିରେ ନୂଆ ନେତୃତ୍ୱ ସୃଷ୍ଟି ପାଇଁ କରିଥିଲେ ଯୋଜନା। ଆଉ ସମୀକ୍ଷକ କହିଲେ, ଏମିତି ପ୍ଲାନ୍କୁ ଫସର ଫଟାଇ ନବୀନଙ୍କ ଦ୍ୱାରା ଅରବିନ୍ଦଙ୍କୁ ଦଳରୁ ବାହାର କରିଥିଲେ ପାଣ୍ଡିଆନ। ଯାହାପରେ ପ୍ଲାନ୍ ବି କାର୍ଡ ଖୋଲି ଅନଙ୍ଗ ଉଦୟ ସିଂହଦେଓଙ୍କୁ ଧରି ନବୀନ ନିବାସ ପହଞ୍ଚିଥିଲେ ବବି। ବବି ଅନଙ୍ଗ ନବୀନ ନିବାସରେ ପହଞ୍ଚିବା ଖବର ପାଇ ଧାଇଁଥିଲେ ପାଣ୍ଡିଆନ ଦମ୍ପତି। ଏହି ଘଟଣା ପରେ ଦିବ୍ୟଶଙ୍କରଙ୍କ ବୟାନ ବବି ପାଣ୍ଡିଆନ ଶୀତଳ ଯୁଦ୍ଧକୁ ପଦାରେ ପକାଇଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ତରୁଣ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।